ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ଖାସ୍ ଖବର।
ଦିନିକିଆ ଗସ୍ତରେ ପୂର୍ବତଟ ରେଳପଥର ମହାପ୍ରବନ୍ଧକ ବିଦ୍ୟାଭୂଷଣ। ବ୍ରହ୍ମପୁର ରେଳ ଷ୍ଟେସନର ଉନ୍ନତିମୂଳକ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ନେଇ ଦେଲେ ସୂଚନା। ଲାଞ୍ଜିପଲ୍ଲୀ ଗୌଡ଼ସାହି ବସ୍ତି ଉଚ୍ଛେଦ ନିଷ୍ପତ୍ତିକୁ ବିରୋଧ, ଅଞ୍ଚଳବାସୀଙ୍କ ପକ୍ଷରୁ ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଗଞ୍ଜାମ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ, ସଂଘ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ। ନିଜ ଶ୍ୱଶୁର ଘର ଲୋକଙ୍କଠାରୁ ସୁରକ୍ଷା ଓ ନ୍ୟାୟ ଦାବିରେ କୁମରଡ଼ା ଗ୍ରାମର ସୁନୀତା କୁମାରୀ ପ୍ରଧାନଙ୍କ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ। ଉଚିତ ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କ ପ୍ରତିଶ୍ରୁତି। ଏବଂ ଦୁଇ ଦଫା ଦାବିରେ ଓଡ଼ିଶା ବିଜୁଳି କର୍ମଚାରୀ ସଂଘର ଧାରଣା ଅବ୍ୟାହତ। ଦାବି ପୂରଣ ପର୍ଯ୍ୟନ୍ତ ନ ହଟିବାକୁ ସଂଘ ପକ୍ଷରୁ ଚେତାବନୀ।